ୟୁଟ୍ୟୁବ୍ ଚ୍ୟାନେଲ୍ CDEFLକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣ ସମସ୍ତ ଏଜୁକେସନାଲ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ମଡୁଲକୁ ଆମେ ଆସନ୍ତୁ ଯିବା। ମଡୁଲ 6, ସାବୁନ ଦ୍ୱାରା ହାତ ଧୁଆ। ଏଥିରେ ଟେକ୍ ଏ ଟେଷ୍ଟ ଅପସନ୍କୁ ଆମେ କ୍ଲିକ୍ କଲେ ଏହି ପ୍ରଶ୍ନ ଆମେ ପାଇବା। ପ୍ରଶ୍ନ ନମ୍ବର 1, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ ପରିମଳ ଓ ପରିଚ୍ଛନ୍ନତା ୱାଶ୍ ବ୍ୟବହାର ଗୁଡ଼ିକ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ସାମାଜିକ ଦୂରତା ବଜାୟ ରଖିବା, ମାସ୍କର ବ୍ୟବହାର କରିବା, ସଂକ୍ରମଣର ପ୍ରତିରୋଧ ଓ ନିୟନ୍ତ୍ରଣ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ମଧ୍ୟାହ୍ନ ଭୋଜନ ପୂର୍ବରୁ, ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ମଳତ୍ୟାଗ ପରେ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ତଥା ଅନ୍ୟ କର୍ମଚାରୀ, ଶିଶୁ କ୍ୟାବିନେଟ୍ ସଭ୍ୟ ପିଲାମାନେ, ରୋଷେଇଆ, କ ଓ ଖ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 4, ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କ ସମ୍ମାନ ଏବଂ ଗୋପନୀୟତା ବଜାୟ ରଖେ, ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ନ ହୋଇଥାଏ, ପିଲାମାନଙ୍କ ଉପସ୍ଥାନରେ ବୃଦ୍ଧି ହୋଇଥାଏ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନଟି ହେଉଛି, ପିଇବା ପାଣିର ପର୍ଯ୍ୟାପ୍ତତା ବା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତି କମ୍ରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? 1 litre, 2 litre, 1.5 litre, 5 litre. Option D, 5 litre ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 100% ହୋଇଛି। ଆପଣମାନେ ଏହିପରି କରିପାରିବେ। ମଡୁଲ 7କୁ ଆମେ ବର୍ତ୍ତମାନ ଯିବା। ମଡୁଲ 7ରେ ଟେକ୍ ଏ ଟେଷ୍ଟ ଅପସନ୍କୁ କ୍ଲିକ୍ କଲା ପରେ ଆମେ ପ୍ରଥମ ପ୍ରଶ୍ନଟି ପାଇବା, ପ୍ରତ୍ୟେକ ବିଦ୍ୟାଳୟରେ ଅତି କମ୍ରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ଓ ସ୍ୱଚ୍ଛତା ବିଷୟରେ ତାଲିମ ନେବା ଉଚିତ? 1 ଜଣ, 2 ଜଣ, 3 ଜଣ ଏବଂ 4 ଜଣ। ତ ଅପସନ୍ ବି, 2 ଜଣ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 2, ବିଦ୍ୟାଳୟରେ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ବା ମାଠିଆ ସହିତ ଘୋଡ଼ଣୀ ଦଣ୍ଡ ଥିବା ଡଙ୍କି ବା ଟ୍ୟାପ୍ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ପିଇବା ପାଣି ସଂକ୍ରମଣର ପ୍ରତିରୋଧ କରାଯାଇପାରିବ, ପିଇବା ପାଣି ନିରାପଦ ରହିବ, ପିଲାମାନେ କମ୍ ପାଣି ପିଇବେ, କିଛି ଲାଭ ହେବ ନାହିଁ। ତ ଅପସନ୍ ଏ, ପିଇବା ପାଣି ସଂକ୍ରମଣ ପ୍ରତିରୋଧ କରାଯାଇପାରିବ ହେଉଛି ସଠିକ୍ ଉତ୍ତର। ପ୍ରଶ୍ନ 3, ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପୋଷ୍ଟର ତଥା ଅନ୍ୟ ସାମଗ୍ରୀର ପ୍ରଦର୍ଶନ କରିବା, ପରିମଳ ବ୍ୟବସ୍ଥା ଏବଂ ସ୍ୱଚ୍ଛତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା, ରଚନା, ଚିତ୍ରାଙ୍କନ ଏବଂ ତର୍କ ନିୟମିତ ଆୟୋଜନ କରିବା, ପ୍ରାର୍ଥନା ସଭାରେ ପିଲାମାନଙ୍କୁ ସ୍ୱଚ୍ଛତା ଓ ପରିମଳ ସମ୍ପର୍କରେ ଧାରଣା ଦେବା, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 4, ବିଦ୍ୟାଳୟରେ ପିଲାମାନେ ପାଣି ପିଇବା ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯାଏ? 10 ଜଣ, 20 ଜଣ, 40 ଜଣ, 50 ଜଣ। ଅପସନ୍ ଡି, 50 ଜଣ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 5, ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଜମିଥିବା ବର୍ଷା ଜଳ, ହସ୍ତାନ୍ତରଣ, ପ୍ରଥମ ପ୍ରବାହ, ଭଣ୍ଡାର, ପୁନଃ ପ୍ରଚଳନ, ଉପର ଉଲ୍ଲେଖ ସମସ୍ତ। ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର 100% ସ୍କୋର ହୋଇଛି। ଆପଣମାନେ ଏହିପରି କରିପାରିବେ। ତ ଶେଷ ମଡୁଲ ହେଉଛି ମଡୁଲ 8। ତ ମଡୁଲ 8ର ଟେକ୍ ଏ ଟେଷ୍ଟ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ପ୍ରଥମ ପ୍ରଶ୍ନଟି ଏହିପରି ପାଇପାରିବେ, ନିମ୍ନଲିଖିତ କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଜଳ ସଂରକ୍ଷଣ ପାଇଁ ପ୍ରଭାବପୂର୍ଣ୍ଣ ଶିକ୍ଷା, ବର୍ଷା ଜଳର ଅମଳ, ଜଳ ସଂରକ୍ଷଣ ଓ ବର୍ଜ୍ୟ ଜଳର ହ୍ରାସକରଣ, ପୁନଃଚଳନ, ପୁନଃ ବ୍ୟବହାର, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 2, ବିଦ୍ୟାଳୟମାନଙ୍କରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନନ୍ଦିନ ନିୟମିତ ଯାଞ୍ଚ କରିବା ଆବଶ୍ୟକ ନାହିଁ? ସମସ୍ତ ପରିସ୍ରାଗାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା, ସମସ୍ତ ପରିସ୍ରାଗାର ଶୌଚାଳୟରେ ଜଳ ଯୋଗାଣ ବ୍ୟବହାର ଯୋଗ୍ୟ ଓ କାର୍ଯ୍ୟକ୍ଷମକୁ ନିଶ୍ଚିତ କରିବ, ହାତ ଧୁଆ ସ୍ଥାନରେ ଜଳ ଓ ସାବୁନ ଉପଲବ୍ଧତାକୁ ନିଶ୍ଚିତ କରିବା, ପାଣି ଟାଙ୍କି ସଫା। ଅପସନ୍ ଡି, ପାଣି ଟାଙ୍କି ସଫା ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ କେଉଁ ପଦ୍ଧତି ବିଦ୍ୟାଳୟରେ ନିୟମିତ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ କ୍ଲୋରିନ୍ ମିଶାଇବା, ବ୍ଲିଚିଂ ପାଉଡର ମିଶାଇବା, ଫିଲ୍ଟର କରିବା, RO UV ଅଣୁ ଫିଲ୍ଟର, ସୂର୍ଯ୍ୟାଲୋକ ଦ୍ୱାରା ବିଶୋଧନ କରିବା, ଆଧୁନିକ ପ୍ରଣାଳୀରେ ବିଶୋଧକ ଯନ୍ତ୍ର, ଇନସିନେରେସନ୍ ବା ଭସ୍ମକ। ଅପସନ୍ ଡି, ଇନସିନେରେସନ୍ ବା ଭସ୍ମକ ହେଉଛି ଏହାର ସଠିକ୍ ଉତ୍ତର। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଜଳର ରାସାୟନିକ ମାନ ବା ଗୁଣ, ଜଳର ଭୌତିକ ମାନ ଗୁଣ, ଅଣୁଜୀବ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ 5, ମଡୁଲର ଶେଷ ପ୍ରଶ୍ନ, ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ବିଦ୍ୟାଳୟର ପରିସର ମଧ୍ୟରେ ନିରାପଦ ଓ ପର୍ଯ୍ୟାପ୍ତ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧତା, ନିୟମିତ ବ୍ୟବଧାନ ଜଳର ଗୁଣାତ୍ମକ ପରୀକ୍ଷଣ ଓ ପ୍ରତିକାର, ଶୌଚାଳୟ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ପରିମାଣ ଜଳ, ଉପର ଉଲ୍ଲେଖ ସମସ୍ତ। ତ ଅପସନ୍ ଡି, ଉପର ଉଲ୍ଲେଖ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମ ସ୍କୋର 100% ରହିଛି। ଆପଣମାନେ ଏହିପରି କରିପାରିବେ, ଏହାକୁ ମଧ୍ୟ ଚେକ୍ କରିପାରିବେ। ଏଇ ଥିଲା ଚକୋଲେଟ୍ ଟ୍ରେନିଂର 8ଟି ମଡୁଲର ସମସ୍ତ ପ୍ରଶ୍ନର ଉତ୍ତର।